ଆତ୍ମିକ ଯାତ୍ରା କାର୍ଯ୍ୟକ୍ରମରେ ଆପଣଙ୍କୁ ସ୍ୱାଗତ କରୁ। ଆସନ୍ତୁ ଆମେ ପାଳକ ପ୍ରେମାଶିଷ ସତମନଙ୍କ ଦ୍ୱାରା ଲିଖିତ ଆଜିର ଡିଭୋସନ ବିଷୟରେ ଚର୍ଚ୍ଚା କରିବା।
ପ୍ରେଜ୍ ଦ ଲର୍ଡ। ଆଜି ଆମେ ଗୋଟେ ବହୁତ ଭଲ ଆଲୋଚନା କରିବା, ଯାହା ପାଳକ ପ୍ରେମାଶିଷ ସତମନଙ୍କର ଗୋଟେ ଲେଖା ଉପରେ ଆଧାରିତ।
ହଁ।
ଶୀର୍ଷକ ହେଉଛି ଈଶ୍ୱରଙ୍କ ଉପସ୍ଥିତିରେ ଆପଣଙ୍କ ଜୀବନ ଭରିଯିବା। ଆଉ ମୂଳ ପ୍ରଶ୍ନଟା ବହୁତ ସିଧା, କାହାର ଜୀବନ ବର୍ତ୍ତମାନ ପରମେଶ୍ୱରଙ୍କ ଉପସ୍ଥିତିରେ ସତରେ ପରିପୂର୍ଣ୍ଣ କି?
ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ।
ହଁ, ତ ଆମେ ଏହି ଲେଖା ଭିତରକୁ ଯାଇ ବୁଝିବାକୁ ଚେଷ୍ଟା କରିବା ଯେ ପ୍ରକୃତ ମୁକ୍ତି କ'ଣ ଆଉ ତାକୁ କେମିତି ବଜାଇ ରଖିହେବ।
ହଁ, ଆଉ ଏଇ ଆଲୋଚନାଟା ମାନେ କେବଳ କିଛି ସମୟ ପାଇଁ ଭଲ ଲାଗିବା କଥା ନୁହେଁ।
ନା ନା।
ଲେଖକ ଯେମିତି କହୁଛନ୍ତି, ଏହା ସ୍ଥାୟୀ ଆଧ୍ୟାତ୍ମିକ ସୁସ୍ଥତା ବିଷୟରେ, ଗୋଟେ ଦୀର୍ଘସ୍ଥାୟୀ ମୁକ୍ତି।
ଠିକ୍।
ଆଉ ଏଥିରେ ଗୋଟେ ପଦ ବହୁତ ମୁଖ୍ୟ, ଲୁକ୍ସ 12:48, ଯାହାକୁ ବହୁତ ଦିଆଯାଇଛି ତାଠାରୁ ବହୁତ ଦାବି କରାଯିବ।
ହଁ, ଏଇଟା ପୁରା ଆଲୋଚନାର କେନ୍ଦ୍ର ଭଳି। ମାନେ ଆଶୀର୍ବାଦ ସାଙ୍ଗରେ ଦାୟିତ୍ୱ ବି ଆସେ।
ଏକଦମ।
ହଉ, ତେବେ ଆରମ୍ଭ କରିବା। ଲେଖାଟା ମାଥ୍ୟୁ 12.43 କଥା କହୁଛି, ଯେଉଁଠି ଗୋଟେ ଅଶୁଚି ଆତ୍ମା ମଣିଷଠୁ ବାହାରି ଯିବା କଥା ଅଛି।
ହଁ।
ଏଠି ମୁକ୍ତି ମାନେ ବୋଧେ କୌଣସି ନକାରାତ୍ମକ ପ୍ରଭାବରୁ ବାହାରି ଆସିବା, କିନ୍ତୁ ଲେଖକ କହୁଛନ୍ତି କେବଳ ସେତିକି ଯଥେଷ୍ଟ ନୁହେଁ।
ନା, ସେଇଠି ତ ପ୍ରକୃତ କଥା ଆରମ୍ଭ ହେଉଛି।
ହଁ, ମାନେ ଖାଲି ମୁକ୍ତ ହେଲେ ଚଳିବନି, ତାପରେ କ'ଣ ହେବ ସେଟା ବେଶୀ ଗୁରୁତ୍ୱପୂର୍ଣ୍ଣ।
ସେ ଗୋଟେ ବଢ଼ିଆ ଉଦାହରଣ ଦେଇଛନ୍ତି।
କୋଉଟା? ସେ ଘର ସଫା କରିବା କଥା?
ହଁ, ଗୋଟେ ଘରକୁ ପୁରା ସଫା କରିଦେଲେ, ସଜେଇ ଦେଲେ, କିନ୍ତୁ ତାକୁ ଖାଲି ଛାଡ଼ିଦେଲେ କ'ଣ ହୁଏ?
ପୁଣି ମଇଳା ହେଇଯାଏ, ବେଳେବେଳେ ତ ଆଗଠୁ ବେଶୀ।
ସେଇଆ। ଆସନ୍ତୁ ଏଇଟା ଗୋଟେ ବୁଝିବା।
ନିଶ୍ଚୟ। ଏଇ ଦୃଷ୍ଟାନ୍ତଟା ବାସ୍ତବରେ କେମିତି କହିବି, ଆମ ହୃଦୟ ବା ଜୀବନ ସହିତ ପୂରାପୂରି ମିଶିଯାଉଛି।
କେମିତି?
ଦେଖନ୍ତୁ, ଯେତେବେଳେ କିଛି ଖରାପ ଜିନିଷ ବା ପାପ ଆମ ଜୀବନରୁ ବାହାରିଯାଏ, ସେତେବେଳେ ଗୋଟେ ଖାଲି ଜାଗା ତିଆରି ହୁଏ।
ହଁ, ଗୋଟେ ଶୂନ୍ୟ ସ୍ଥାନ ଭଳି।
ଆଉ ସେଇ ଶୂନ୍ୟ ସ୍ଥାନ ବା ଖାଲିପଣଟା ଏମିତି ଟିକେ ଦୁର୍ବଳ ଅବସ୍ଥା। ଲେଖା ଏଠି ସତର୍କ କରୁଛି।
କ'ଣ ସତର୍କ କରୁଛି?
ଯେ ଯଦି ସେ ସଫା ହେଇଥିବା ଜାଗାଟାକୁ ଠିକ୍ ଜିନିଷରେ, ମାନେ ଭଲ ଜିନିଷରେ ତୁରନ୍ତ ଭରା ନଯାଏ,
ତାହେଲେ ପରିସ୍ଥିତି ଆହୁରି ଖରାପ ହେଇପାରେ। ଯେମିତି ସେ କହିଛନ୍ତି, ସାତଟା ଅଧିକ ଦୁଷ୍ଟ ଆତ୍ମା ଆସିଯିବା ଭଳି।
ଓହୋ, ମାନେ ଆଗ ଅବସ୍ଥାଠୁ ବି ଖରାପ।
ହଁ, ଏଠି ଯାହା ବେଶୀ ଆକର୍ଷଣୀୟ, ଲେଖକ ଖାଲିପଣରୁ ବଞ୍ଚିବାକୁ କହୁନାହାନ୍ତି।
ତାହେଲେ?
ସେ କହୁଛନ୍ତି ସକ୍ରିୟ ଭାବରେ ସେ ଜାଗାକୁ ଭରିବାକୁ ପଡ଼ିବ, ପଜିଟିଭ ଫିଲିଂ।
ବୁଝିଲି। ତେବେ ସମାଧାନ କ'ଣ? ଏ ଖାଲିପଣରୁ ବଞ୍ଚିବା ପାଇଁ ଆଉ ମୁକ୍ତିକୁ ଧରି ରଖିବା ପାଇଁ ଲେଖା ଅନୁସାରେ କ'ଣ କରିବା ଦରକାର?
ସମାଧାନ ସ୍ପଷ୍ଟ। ସେଇ ସ୍ଥାନ ମାନେ ଆମ ହୃଦୟ ବା ଜୀବନକୁ ପରମେଶ୍ୱରଙ୍କ ଉପସ୍ଥିତିରେ ଭରିବାକୁ ପଡ଼ିବ।
ପରମେଶ୍ୱରଙ୍କ ଉପସ୍ଥିତିରେ। କିନ୍ତୁ ସେଇଟା କେମିତି ହେବ ପ୍ରତିଦିନ ଜୀବନରେ?
ଲେଖା କହୁଛି ଏହା ପ୍ରତିଦିନର କାମ, ତାଙ୍କ ସହିତ ସମ୍ପର୍କ ରଖିବା।
ଓହୋ, ମାନେ ପ୍ରେୟର, ବାଇବେଲ ପଢ଼ିବା, ଏସବୁ।
ହଁ, ଆଉ ତାଙ୍କ କଥାକୁ, ତାଙ୍କ ବାକ୍ୟକୁ ଜୀବନରେ ମାର୍ଗଦର୍ଶକ ଭାବି ଗ୍ରହଣ କରିବା। ତାକୁ ଆମ ଚିନ୍ତା ଆଉ କାମକୁ ପ୍ରଭାବିତ କରିବାକୁ ଦେବା।
ଭଲ। ଆଉ ଏଇ ଭରିବା କଥାଟା ଆମକୁ ସେଇ ମୁଖ୍ୟ ପଦ ପାଖକୁ ନେଇଯାଉଛି, ଲୁକ୍ 12:48।
ହଁ, ଯାହାକୁ ବହୁତ ଦିଆଯାଇଛି,
ତାଠାରୁ ବହୁତ ଦାବି କରାଯିବ। ଲେଖକ ଏଠି ପ୍ରଶ୍ନ କରୁଛନ୍ତି, ଆମକୁ କ'ଣ ବହୁତ ଦିଆଯାଇଛି?
କ'ଣ ଦିଆଯାଇନି? ତାଙ୍କ ପ୍ରେମ, ତାଙ୍କ କ୍ଷମା।
ହଁ, ତାଙ୍କ ମାର୍ଗଦର୍ଶନ। ଏପରିକି ନିଜ ପୁଅକୁ ସେ ଆମ ପାଇଁ ଦେଲେ। ଏହାଠୁ ବଡ଼ ଦାନ ଆଉ କ'ଣ ଅଛି?
କିଛି ନାହିଁ। ତେଣୁ ଏଠି ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏହି ମହାନ ଦାନ ଆଉ ତା ସହିତ ଆସୁଥିବା ଦାୟିତ୍ୱ ଦୁଇଟା ଯାକ ଜଡ଼ିତ।
ମାନେ ଯେହେତୁ ଆମକୁ ଏତେ ମିଳିଛି, ଆମଠୁ କିଛି ଆଶା କରାଯିବ ସ୍ୱାଭାବିକ।
ନିଶ୍ଚିତ ଭାବରେ। ଆଉ ଏହି ପ୍ରସଙ୍ଗରେ ଲୁକ୍ 12:47 କେବଳ ଗୋଟେ ସାଧାରଣ ନୀତି ନୁହେଁ।
ଆଉ କ'ଣ?
ଏହା ହେଉଛି ଆଧ୍ୟାତ୍ମିକ ମୁକ୍ତିକୁ ବଜାୟ ରଖିବାର ଗୋଟେ ମାନେ ସିଧାସଳଖ ଆହ୍ୱାନ, ଆକ୍ସନ ପ୍ଲାନ୍ ଭଳି।
ଆଚ୍ଛା।
ଯଦି ଆମେ ବଡ଼ ଚିତ୍ର ଦେଖିବା, ପରମେଶ୍ୱରଙ୍କ କୃପାର ମୁକ୍ତି ପାଇବା ପରେ ଆମ କାମ ହେଲା ସକ୍ରିୟ ଭାବେ ତାଙ୍କ ଉପସ୍ଥିତିରେ ବଞ୍ଚିବା।
ସେଇ ଦାନକୁ ସମ୍ମାନ ଦେବା ପାଇଁ।
ହଁ, କେବଳ ନେଗେଟିଭ ଜିନିଷକୁ ଏଡ଼େଇବା ନୁହେଁ, ବରଂ ପଜିଟିଭ ଭାବରେ ତାଙ୍କ ସହିତ ଯୋଡ଼ି ହେବା।
ଏମିତି କିଛି ଉଦାହରଣ ଦେଇହେବ କି? ମାନେ ପ୍ରତିଦିନ ଜୀବନରେ କେମିତି?
ହୁଏତ ପ୍ରତିଦିନ କିଛି ସମୟ ଧ୍ୟାନ ବା ପ୍ରାର୍ଥନା ପାଇଁ ରଖିବା, ବାକ୍ୟ ପଢ଼ିବା କିମ୍ବା ଦିନ ଭିତରେ ସଚେତନ ଭାବରେ ଚିନ୍ତା କରିବା, ଏ ପରିସ୍ଥିତିରେ ପରମେଶ୍ୱର କ'ଣ ଚାହାନ୍ତି, ଆଉ ସେହି ଅନୁସାରେ କାମ କରିବା।
ମାନେ ଏକ ସଚେତନ ପ୍ରୟାସ।
ହଁ, ଲେଖାଠାର ମୂଳ କଥା ସେୟା। ଏହି ସକ୍ରିୟତା ହିଁ ଆମକୁ ସେଇ ଖାଲି ଅବସ୍ଥାକୁ ଫେରିଯିବାରି ବଞ୍ଚାଏ।
ଆଉ ଏଇଟା ହିଁ ପ୍ରଶ୍ନର ଉତ୍ତର ଦିଏ, କେମିତି ମୁକ୍ତ ରହିବା।
ଏକଦମ ଠିକ୍।
ତାହେଲେ ଆଜିର ଏ ଗଭୀର ଆଲୋଚନାରୁ ଯାହା ବୁଝାପଡୁଛି, ମୁଖ୍ୟ ଶିକ୍ଷା ବହୁତ ସ୍ପଷ୍ଟ। ପ୍ରକୃତ ସ୍ଥାୟୀ ମୁକ୍ତି କେବଳ ଥରେ ଘଟିବା କଥା ନୁହେଁ।
ନା, ଏହା ଗୋଟେ ନିରନ୍ତର ଯାତ୍ରା, ଅନଗୋଇଂ ପ୍ରୋସେସ୍।
ହଁ, ଯେଉଁଥିରେ ପ୍ରତିଦିନ ଜାଣିଶୁଣି ନିଜ ଜୀବନକୁ ପରମେଶ୍ୱରଙ୍କ ଉପସ୍ଥିତିରେ ଭରିବାକୁ ପଡ଼ିବ।
ସଚେତନ ଭାବରେ।
ତେବେ ଶ୍ରୋତାମାନଙ୍କ ପାଇଁ ସେହି ମୂଳ ପ୍ରଶ୍ନଟି ଆଉଥରେ ମନେ ପକେଇ ଦେଉଛି, ମୋ ଜୀବନ ବର୍ତ୍ତମାନ ପରମେଶ୍ୱରଙ୍କ ଉପସ୍ଥିତିରେ କେତେ ପରିମାଣରେ ଭରି ରହିଛି? ଏ ଆଲୋଚନା ଆମେ ପାଳକ ପ୍ରେମାଶିଷ ସତମନଙ୍କ ଲେଖା ଉପରେ କରିଥିଲୁ।
ଶେଷରେ ମୋ ମନରେ ଗୋଟିଏ ପ୍ରଶ୍ନ ଆସୁଛି, ଯାହା ହୁଏତ ଶ୍ରୋତାମାନେ ବି ଚିନ୍ତା କରିପାରିବେ।
କୁହନ୍ତୁ।
ଜଣେ କେମିତି ଜାଣିବ, ମାନେ କେମିତି ଅନୁଭବ କରିବ ଯେ ତା ଜୀବନ କେବଳ ଖରାପ ଜିନିଷରୁ ଖାଲି ନା ସତରେ ପରମେଶ୍ୱରଙ୍କ ଉପସ୍ଥିତିରେ ପୂର୍ଣ୍ଣ ଅଛି?
ବାଃ, ଏଇଟା ବହୁତ ଭଲ ପ୍ରଶ୍ନ।
କେବଳ ମନ୍ଦର ଅନୁପସ୍ଥିତି ଆଉ ପରମେଶ୍ୱରଙ୍କର ସକ୍ରିୟ ଉପସ୍ଥିତି, ଏ ଦୁଇଟା ଭିତରେ କ'ଣ କିଛି ଅନୁଭୂତିଗତ ବା ବ୍ୟବହାରିକ ସଂକେତ ଅଛି?
ଏଇଟା ବୋଧେ ବ୍ୟକ୍ତିଗତ ଚିନ୍ତନ ପାଇଁ ରହିଲା।
ହଁ, ଆଜିର ଆଲୋଚନା ପରେ ଏହା ନିଜକୁ ପଚାରିବା ଭଳି ପ୍ରଶ୍ନ। ଲେଖାର ଶେଷରେ ଯେମିତି ପ୍ରାର୍ଥନା ଅଛି, ପ୍ରତିଦିନ ପୂର୍ଣ୍ଣ ହେବାର ସେଇ ଇଚ୍ଛା ଆଉ ବିଜୟରେ ଚାଲିବାର ସେଇ ଆଗ୍ରହ, ସେଇଟା ହିଁ ବୋଧେ ସବୁଠୁ ଗୁରୁତ୍ୱପୂର୍ଣ୍ଣ।
ନିଶ୍ଚୟ। ବହୁତ ବଢ଼ିଆ ଆଲୋଚନା ହେଲା। Praise the Lord.
Praise the Lord.
ଆଜି ଆତ୍ମିକ ଯାତ୍ରା କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଧନ୍ୟବାଦ, ଯେଉଁଠି ଆମେ ପ୍ରତିଦିନ ପରମେଶ୍ୱରଙ୍କ ବାକ୍ୟ ଆଲୋଚନା କରୁଅଛୁ। ଯଦି ଏହି କାର୍ଯ୍ୟକ୍ରମ ଆପଣଙ୍କୁ ଆଶୀର୍ବାଦ ଦେଇଅଛି, ତେବେ ଏହାକୁ ଆପଣା ଫ୍ୟାମିଲି ଆଉ ଫ୍ରେଣ୍ଡସ୍ ହ୍ୱାଟ୍ସଆପ୍ ଗ୍ରୁପରେ ସେୟାର କରନ୍ତୁ। ଆସନ୍ତାକାଲି ପୁଣି ଦେଖାହେବା। ଧନ୍ୟବାଦ।